ନମସ୍କାର, ମୁଁ ପ୍ରଫୁଲ୍ଲ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣମାନେ ସିଧାସଳଖ ଗ୍ରାଉଣ୍ଡ ଜିରୋ ଦେଖୁଛନ୍ତି। ଏ ଦୃଶ୍ୟାବଳୀ ହେଉଛି କେନ୍ଦ୍ରାପଡ଼ା ଇଚ୍ଛାପୁରସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସର ଦୃଶ୍ୟ। କିଭଳି ଭାବରେ ଛାତ ଖସି ବର୍ତ୍ତମାନ ପାଇଁ ଡାଇରିଆ ୱାର୍ଡ଼ରେ ଦୁଇ ରୋଗୀ ଆହତ ହୋଇଛନ୍ତି, ଆପଣମାନେ ତାଜା ଚିତ୍ର ଦେଖୁଛନ୍ତି। ଏ ଚିତ୍ରାବଳୀ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସର ଡାଇରିଆ ୱାର୍ଡ଼ର ଚିତ୍ର। କିଭଳି ଭାବରେ ଯେଉଁ ରୋଗୀମାନେ ଡାଇରିଆ ୱାର୍ଡ଼ରେ ଆଡ଼ମିସନ୍ ଥିଲେ, ତାଙ୍କ ଉପରେ ଛାତ ଗଳି ପଡ଼ିଛି ଏବଂ ଛାତରୁ କିଛି କଂକ୍ରିଟ ଖସିଛି ଏବଂ ଯାହାଫଳରେ ଦୁଇ ଜଣ ରୋଗୀ ମଧ୍ୟ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ମଧ୍ୟ ତୁରନ୍ତ ଅନ୍ୟ ୱାର୍ଡ଼କୁ ସିଫ୍ଟ କରାଯାଇଛି। ଯାହା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଯେଉଁ କର୍ମଚାରୀ ରହିଛନ୍ତି, ସେ ତୁରନ୍ତ ଏଭଳି ଦୃଶ୍ୟ ଘଟଣା ଘଟିବା ପରେ ତୁରନ୍ତ ଅନ୍ୟ ଏକ ୱାର୍ଡ଼କୁ, ପାଖ ୱାର୍ଡ଼କୁ ମଧ୍ୟ ସମସ୍ତ ରୋଗୀମାନଙ୍କୁ ସିଫ୍ଟ କରିଦେଇଥିଲେ ଏବଂ ସେ ୱାର୍ଡ଼କୁ ଖାଲି କରାଯାଇଥିଲା। ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଫ୍ୟାନ୍ ଚାଲିଥିଲା ଏବଂ ଛାତରୁ କଂକ୍ରିଟ ଖସିଛି ଏବଂ ଲୋକଙ୍କ ରୋଗୀଙ୍କ ଉପରେ ପଡ଼ିଛି। ଆପଣମାନେ ତାଜା ଚିତ୍ର ଦେଖୁଛନ୍ତି ଗ୍ରାଉଣ୍ଡ ଜିରୋରୁ। ବର୍ତ୍ତମାନ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଡାଇରିଆ ୱାର୍ଡ଼ର ଚିତ୍ର ଆପଣମାନେ ଦେଖୁଥିବେ। ଏକ ସବୁଠୁ ବଡ଼ ଖବର ଏବଂ ଦୁଃଖଦପୂର୍ଣ୍ଣ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଡାଇରିଆ ୱାର୍ଡ଼ରେ। ଆପଣମାନେ ଦେଖୁଛନ୍ତି ତାଜା ଚିତ୍ର, କିଭଳି ଭାବରେ ଛାତ ଖସି ପଡ଼ିବା, ଯେଉଁ ଛାତରୁ କିଛି କଂକ୍ରିଟ ଖସି ପଡ଼ିବା ଫଳରେ ରୋଗୀମାନେ ଆହତ ହୋଇଛନ୍ତି ଏବଂ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ପାଇଁ ସେଇ ଯେଉଁ ରୋଗୀଙ୍କ ଉପରେ ଛାତରୁ କିଛି କଂକ୍ରିଟ ଖସିଥିଲା ଏବଂ ସେମାନେ ଆହତ ହୋଇଛନ୍ତି ଏବଂ ତାଙ୍କୁ ଅନ୍ୟ ୱାର୍ଡ଼କୁ ସିଫ୍ଟ କରାଯାଇଛି। ଏବଂ ଡାକ୍ତରମାନେ ଯେଉଁମାନେ ରହିଥିଲେ ଏବଂ ଯେଉଁ ଷ୍ଟାଫ୍ ନର୍ସ ରହିଥିଲେ, ସେମାନେ ମଧ୍ୟ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ଦେବା ପାଇଁ ବା ମୁହଁ ଖୋଲିବାକୁ ମଧ୍ୟ ଲୁଚି ପଳାଇଥିଲେ ଏବଂ ସେଠାରେ ମଧ୍ୟ ପଚାରିଲା ପରେ ସେମାନେ କିଛି କହିନଥିଲେ, ଉତ୍ତର ରଖିନଥିଲେ। ଆପଣମାନେ ତାଜା ଚିତ୍ର ଦେଖୁଛନ୍ତି। ଏ ଦୃଶ୍ୟାବଳୀ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଡାଇରିଆ ୱାର୍ଡ଼ର ଦୃଶ୍ୟ। କିଭଳି ଭାବରେ ଛାତରୁ କଂକ୍ରିଟ ଖସି ଦୁଇ ଜଣ ରୋଗୀ ଆହତ ହୋଇଛନ୍ତି, ଗୁରୁତର ଆହତ ହୋଇଛନ୍ତି ଏବଂ ସେମାନେ ମଧ୍ୟ ତାଙ୍କ କାନମୂଳ ମଧ୍ୟ ଖଣ୍ଡିଆ ଖାବରା ହେଇଛି, ଫାଟି ଯାଇଛି। ଆପଣମାନେ ସିଧା ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କ ପ୍ରତିକ୍ରିୟା ଶୁଣିବା, ସେମାନେ କ'ଣ କହୁଛନ୍ତି।
ଜମଣି।
କେଉଁଠି ଘର?
ବଡ଼ପଡ଼ା।
କ'ଣ ହେଲା କହିଲେ, ଛାତ କେମିତି ଭୁଷୁଡ଼ିଲା?
ଛାତ ଉପରେ, ଏତେ ଖଣ୍ଡ ଛାତ, ସେ ଗୋଟେ ସ୍ତ୍ରୀ ଲୋକ ଉପରେ ଗାବୁକିନି ପଡ଼ିଲା ତା ମୁହଁ ପେଟି ଉପରେ।
ତାପରେ ସେମାନେ ମେଡ଼ିକାଲ ଷ୍ଟାଫ୍ ଏପଟୁ ସବୁ ସିଫ୍ଟ କରିଦେଲେ।
ସବୁ କହିଲେ, ତମେ ସେ ଘରକୁ, ସେ ରୁମ୍କୁ ପଳେଇ ଚାଲ। ସେଠୁ ସମସ୍ତଙ୍କ
ଆପଣଙ୍କର କ'ଣ ପେସେଣ୍ଟ ଅଛି?
ମୋର ଝାଡ଼ା।
ଝାଡ଼ା ପେସେଣ୍ଟ। କେତେ ରୋଗୀ ଥିଲେ ସେପଟେ?
ସେପଟରେ ପ୍ରାୟ 5-7 ଜଣ ଖଣ୍ଡ ରୋଗୀ କି 10 ଜଣ ଥିଲେ ବୋଧେ। ପଳେଇ ଆଇଲେ ସବୁ ଏ ଘରକୁ।
ଛାନିଆରେ ଏପଟକୁ ସବୁ ସିଫ୍ଟ କରିଦେଲେ।
ଛାନିଆରେ ସବୁ ବିଦା କରିଦେଲେ, କହିଲେ ଏପଟକୁ ପଳେଇ ଯାଅ।
ସ୍ତ୍ରୀ ଲୋକ ଉପରେ ପଡ଼ିଲା?
ହଁ, ସେ ଲୋକ ପିଠି ଉପରେ ଏଠି ପଡ଼ିଲା ପା।
ଖଣ୍ଡିଆ ହେଇଛି। ସେ ସ୍ତ୍ରୀ ଲୋକ କାନ୍ଦି?
ସେ ଲୋକ।
ଅନୁପମା ସ୍ୱାଇଁ।
ଘର?
ହତିଆ।
ସ୍ୱାମୀ ନା?
ରତ୍ନାକର ସ୍ୱାଇଁ।
କେବେଠାରୁ ଆଡ଼ମିସନ୍ ହେଲେ ମେଡ଼ିକାଲରେ?
ମୁଁ ଆଜି ଆସିଥିଲି।
କ'ଣ ହେଇଛି ଆପଣଙ୍କର?
ମୋ ଝିଅର ହେଇଥିଲା, ମୁଁ ଆସିଥିଲି।
ଝିଅର କ'ଣ ହେଇଛି?
ଜ୍ୱର, ବାନ୍ତି ହେଉଥିଲା।
ଆପଣଙ୍କ ଉପରେ ଛାତ ପଡ଼ିଲା ଆମେ ଖବର ପାଇଲୁ, ଛାତରୁ କିଛି କଂକ୍ରିଟ ଖସି ପଡ଼ିଲା, ସତ କଥା?
ହଁ।
କେଉଁଠି ପଡ଼ିଲା, କେଉଁ ପଟ କାନ୍ଧରେ ଖଣ୍ଡିଆ ହେଇଛି?
ନା।
ଆପଣ ସଡ଼ନ୍ ଶୋଇଥିଲେ, ଆପଣ ଉପରେ ପଡ଼ିଲା କେତେବେଳ ସମୟରେ?
8ଟା ଖଣ୍ଡେ, ସାଢ଼େ
8ଟା ଖଣ୍ଡେ ବେଳେ ପଡ଼ିଲା। କେତେଟା ବେଳେ?
8ଟା, 8:30 ଭିତରେ।
ରାତି ସନ୍ଧ୍ୟା ସମୟରେ। ଖଣ୍ଡିଆ ଖାବରା ହେଇଛି? ଆପଣ ଦେଖିଲେ କେଉଁଠି ଖଣ୍ଡିଆ ହେଇଛି? ଏ ଗାଲ ଉପରେ ପଡ଼ିଛି ନାଇଁ କି? ଆଚ୍ଛା।
ପୂଜାରାଣୀ ସ୍ୱାଇଁ।
କେଉଁଠି, ବାପା ନା?
ରତ୍ନାକର।
ଘର?
ହାତିଆ।
କ'ଣ ହେଇଛି ତମର? କ'ଣ ହେଇଛି? ଆଡ଼ମିସନ୍ କାହିଁ ହେଇଛ?
ଜ୍ୱର, ବାନ୍ତି, ଗାଲ କୁମୁଟି ହେଇଛି।
ବୋଉ ଉପରେ କେମିତି ଛାତ ଖସିଲା?
ସେ ଶୋଇଥିଲେ, ପଡ଼ିଲା, ଗାଲ ଉପରେ ପଡ଼ିଲା, ଦରଜ ହେଇଯାଇଛି ଗାଲ।
କେଉଁ ପଟ ଘର? କେଉଁ ପଟ ଘର ଥିଲେ ଆପଣ ଆଗେ?
ସେପଟରେ।
ସେପଟ ଘର ଥିଲେ। ଏପଟକୁ ମେଡ଼ିକାଲ ଷ୍ଟାଫ୍ କହିଲେ ଏପଟକୁ ପଳେଇ ଆସ, ଛାତ ଗଳି ପଡ଼ିଲା ପରେ?
ହଁ।
ଆଁ?
ହଁ।
ସମସ୍ତଙ୍କୁ ଏପଟକୁ ସିଫ୍ଟ କରିଦେଲେ?
ହଁ।
କେତେ, କେଉଁ ସମୟରେ ପଡ଼ିଲା?
8:30, 9ଟା।
8:30 ଖଣ୍ଡ ବେଳେ। ଆପଣମାନେ ଦେଖୁଥିଲେ ସିଧାସଳଖ ଚିତ୍ର, କିଭଳି ଭାବରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଡାଇରିଆ ୱାର୍ଡ଼ରେ ଛାତ ଖସି ବର୍ତ୍ତମାନ ପାଇଁ ଯେଉଁ ଦୁଇ ଜଣ ରୋଗୀ ଆହତ ହୋଇଥିଲେ ଏବଂ ସେମାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ ଅତି ନିମ୍ନମାନର କାମ ହେଇଛି। ଯେଉଁ ଦୀର୍ଘ 2 ବର୍ଷ ଭିତରେ ଯେଉଁ କାମ ହେଇଛି, ଏ ଯେଉଁ କଣ୍ଟ୍ରାକ୍ଟର କାମ ନେଇଥିଲେ, ସେ ଅତି ନିମ୍ନମାନର କାମ କରିଛନ୍ତି ଏବଂ ଯାହାଫଳରେ କି ଛାତ ମଧ୍ୟ 2 ବର୍ଷ ଭିତରେ ମଧ୍ୟ ଭୁଷୁଡ଼ି ପଡ଼ୁଛି ଏବଂ ଛାତରୁ ମଧ୍ୟ କଂକ୍ରିଟ ଖସୁଛି। ଏଭଳି ଘଟଣା ବାରମ୍ବାର ଘଟିଲେ ମଧ୍ୟ ଜିଲ୍ଲା ଯେଉଁ ମେଡ଼ିକାଲ କର୍ତ୍ତୃପକ୍ଷ ମଧ୍ୟ ଏଥିପ୍ରତି କୌଣସି ନିଘା ଦେଉନାହାନ୍ତି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଏଥି ଦୃଷ୍ଟିପାତ କରୁନାହାନ୍ତି, ଯାହାଫଳରେ କି ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ଘଟଣା ମଧ୍ୟ ତୃତୀୟ ବାର ଘଟିଲାଣି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ। ଏମିତି ବାରମ୍ବାର ଛାତରୁ ମଧ୍ୟ କଂକ୍ରିଟ ଖସୁଛି ଏବଂ ଛାତର କିଛି ପ୍ଲାଷ୍ଟର ମଧ୍ୟ ଖସୁଛି, ଯାହାଫଳରେ ରୋଗୀମାନେ ଆହତ ହେଉଛନ୍ତି ବାରମ୍ବାର। ଆପଣମାନେ ଦେଖୁଛନ୍ତି, ଏ ଘରେ ଡାଇରିଆ ୱାର୍ଡ଼ରେ ବର୍ତ୍ତମାନ ପାଇଁ ରୋଗୀ ଥିଲେ, 10ରୁ 12 ଜଣ ରୋଗୀ ଥିଲେ। ତୁରନ୍ତ ଏଠି ସବୁ ଜିନିଷପତ୍ର ଥୁଆ ହେଇଛି। ଦିଦିମାନେ ମଧ୍ୟ ତାଙ୍କ ଯେଉଁ ଚେୟାର ମଧ୍ୟ ଟେବୁଲ ଖାଲି ପଡ଼ିଛି ଏବଂ ସମସ୍ତେ ଛାଡ଼ି ପଳାଇଛନ୍ତି। ଅନ୍ୟ ଘରକୁ ମଧ୍ୟ ସିଫ୍ଟ କରାଯାଇଛି। ଆପଣମାନେ ଦେଖିପାରୁଥିବେ, ଔଷଧପତ୍ର ଥୁଆ ହେଇଛି ଏବଂ ଏ ଘର ପୁରା ଫାଙ୍କା ଅଛି। ଛାତରୁ ମଧ୍ୟ କଂକ୍ରିଟ ଖସିଛି, ଯାହାଫଳରେ ସମସ୍ତଙ୍କୁ ଏ ଘରୁ ସିଫ୍ଟ କରାହେଇଛି, ଅନ୍ୟ ୱାର୍ଡ଼କୁ ମଧ୍ୟ ସିଫ୍ଟ କରାହେଇଛି। ତୁରନ୍ତ ଏତେ ଗଣମାଧ୍ୟମ ପହଞ୍ଚିବା ପୂର୍ବରୁ ଏସବୁ କାମ ଯେ ହସ୍ପିଟାଲ କର୍ତ୍ତୃପକ୍ଷ କରିଛନ୍ତି ଏବଂ ଯାହାଫଳରେ କି ଗଣମାଧ୍ୟମ ଆଗରେ ମଧ୍ୟ ପ୍ରତିକ୍ରିୟା ରଖିବାକୁ ମଧ୍ୟ ଲୁଚି ପଳାଇଥିଲେ। କୌଣସି ହସ୍ପିଟାଲ କର୍ତ୍ତୃପକ୍ଷ ହୁଅନ୍ତୁ, କର୍ମଚାରୀ ମଧ୍ୟ ମୁହଁ ଖୋଲି ନଥିଲେ ଏବଂ ଅତି ନିମ୍ନମାନର କାମ ଯୋଗୁଁ ଏସବୁ ଘଟଣା ବାରମ୍ବାର ଘଟୁଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଖୋଦ୍ ହୁଅନ୍ତୁ କି ଜିଲ୍ଲା ପ୍ରଶାସନ ହେଉ ମଧ୍ୟ ଏଥିପ୍ରତି ସଚେତନ ହେବା ନିହାତି ଦରକାର ରହିଛି। ନହେଲେ ଆଗାମୀ ଦିନରେ ଆହୁରି ବଡ଼ ବଡ଼ ଦୁର୍ଘଟଣାମାନ ନ ଘଟିବ ବୋଲି କିଛି କହିହେବ ନାହିଁ। ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଛାତରୁ କଂକ୍ରିଟ ଖସି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଡାଇରିଆ ୱାର୍ଡ଼ରେ ଦୁଇ ଜଣ ରୋଗୀ ଆହତ ହୋଇଛନ୍ତି। ଆପଣମାନେ ତାଜା ଚିତ୍ର ଦେଖୁଥିଲେ ଗ୍ରାଉଣ୍ଡ ଜିରୋରୁ। ଅତି ନିମ୍ନମାନର କାମ କଣ୍ଟ୍ରାକ୍ଟର କରିବା ଫଳରେ ଏଭଳି ଘଟଣା ଘଟୁଛି ବାରମ୍ବାର। ଏଥିପ୍ରତି ମଧ୍ୟ ରାଜ୍ୟ ସରକାର ମଧ୍ୟ ଦୃଷ୍ଟି ଦେବା ନିହାତି ଜରୁରୀ ରହିଛି ଏବଂ ସାଧାରଣ ରୋଗୀଙ୍କର ଯେ ସମ୍ପର୍କୀୟମାନେ ମଧ୍ୟ ପ୍ରତିକ୍ରିୟାରେ କହିଛନ୍ତି, ଯଦି ଏଭଳି ଏଥିପ୍ରତି ଯଦି ଦୃଷ୍ଟି ନ ଦେବେ ଜିଲ୍ଲା ପ୍ରଶାସନ, ତେବେ ନିଶ୍ଚିତ ଭାବରେ ଆଗକୁ ବଡ଼ ବଡ଼ ଦୁର୍ଘଟଣାମାନ ଘଟିବାର ମାନ ସମ୍ଭାବନା ରହିଛି। ଆପଣମାନେ ଦେଖୁଥିଲେ ତାଜା ଚିତ୍ର, କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଡାଇରିଆ ୱାର୍ଡ଼ ଦୃଶ୍ୟ, କିଭଳି ଭାବରେ ନିମ୍ନମାନର କାମ ଯୋଗୁଁ ଛାତ ଖସି ଦୁଇ ଜଣ ରୋଗୀ ଆହତ ହୋଇଛନ୍ତି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।